ହେ ପ୍ରଭୁ ଦେଖା ଦେ, ବୁନ୍ଦାଏ ଜଳ ଦେ। ଏ ହେଉଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତର ସଦର ମହକୁମା ଗାୟଗଣ୍ଡାର ଦୃଶ୍ୟ। ଅସହ୍ୟ ଗରମ ସାଙ୍ଗକୁ ପାନୀୟ ଜଳର ଅଭାବ। ଏଠାରେ ଜଳ ପରିମଳ ଯୋଜନା ଅଛି, ହେଲେ ସବୁବେଳେ ତାଲା। ମୁନ୍ଦାଏ ଜଳ ପାଇଁ ନିର୍ଭର କରିବାକୁ ପଡୁଛି ଶୁଖିଲା ନଦୀର ବାଲି ଚୁହା। ସରକାରଙ୍କ ଜଳ ଯୋଗାଣ ବ୍ୟବସ୍ଥା ଏଠାରେ ସମ୍ପୂର୍ଣ୍ଣ ଠପ୍। ଗୁହାରି କହିବେ କାହାକୁ, ଶୁଣୁଛି କିଏ? ଏହି ଗ୍ରାମଟି ହେଉଛି ମାନ୍ୟବର ବାଚସ୍ପତିଙ୍କ ନିର୍ବାଚନ ମଣ୍ଡଳୀ। ତଥାପି ବୁନ୍ଦାଏ ଜଳ ପାଇଁ ଲୋକେ ଶୁଖିଲା ନଦୀର ବାଲିଚୁହା ଉପରେ ନିର୍ଭର କରିଛନ୍ତି। ଏଠାରେ ସରକାରଙ୍କ ତରଫରୁ ଜଳ ପ୍ରକଳ୍ପ ହୋଇଛି, କିନ୍ତୁ ସବୁବେଳେ ତାଲା। ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ। ଏଣୁ କର୍ତ୍ତୃପକ୍ଷ ତୁରନ୍ତ ଏହାର ପ୍ରତିକାର କରି ନିରୀହ ଗ୍ରାମବାସୀଙ୍କୁ ଜଳ ଯୋଗାଇ ଦେବାକୁ ଦାବି ହେଉଛି।
ଆଜ୍ଞା, ଆପଣ ନାଁ କ'ଣ?
ସନ୍ତୋଷ।
କୋଉ ଗାଁ ଆଜ୍ଞା?
ଗାୟଗଣ୍ଡା।
କୋଉ ସାହି?
ଖଲିସାହି ଛକ।
କ'ଣ ହେଇଛି ଆଜ୍ଞା? ପାଣି ଏଠି କ'ଣ ବ୍ୟବହାର
ପାଣି ଅସୁବିଧା ହଉଛି ଆଜ୍ଞା ଆମକୁ।
ହେଲା ଯେ ଏଇ
ସରପଞ୍ଚକୁ କହୁଛୁ ନଳକୂଅ କରିଦେ, ନଳକୂଅ ନାହିଁ, କିଛି ନାହିଁ, ଆମେ ନଦୀରୁ ଏକା ପାଣି ଖାଉଛୁ।
ଆଚ୍ଛା, ଏଇ ଯୋଉ ଅପରିଷ୍କାର ପାଣି ପିଉଛନ୍ତି, ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ।
ଆଉ କ୍ଷତି ହେଲା କ'ଣ କରିବୁ ଆଜ୍ଞା, ପାଣି ତ ମିଳୁନି ଆମକୁ।
ଏ ତମେ କ'ଣ ଚାହୁଁଛ?
ଆମ ପାଇଁ ତ ସରକାର କୌଣସି ସୁବିଧା କରୁନି ପାଣି ପାଇଁ ବୋଲି ଆଉ।
ସରକାର ଆମ ପାଇଁ କିଛି ଅସୁବିଧା କରୁନାହାନ୍ତି।
ଆଚ୍ଛା, ଏବେ ତମ ଦାବି କ'ଣ? ମୁଖ୍ୟ ଦାବି?
ବଡ ଲୋକ ହେଲା ତାଙ୍କର ଭଲ ହଉଛି, ଆମର
ମୁଖ୍ୟ ଦାବି କ'ଣ ତମର?
ଆମର ପାଣି ଟିକେ ଦରକାର, ଖାଲି ପାଣି। ଏଇ ରୋଡ ହେଲେ ହେଇପାରୁନି କାମ।
ଆଚ୍ଛା।
ରୋଡ କାମ ହଉନାହିଁ, ସଙ୍କଟା ହବ ବୋଲି ହେଇଠି 4 ବର୍ଷ ହେଲା ହେଇକି ହେଇପାରୁନାହିଁ, ଲୋକ ବାକ ଯାଇପାରୁନାହାନ୍ତି କି ଆମେ ଯିବା ଆସିବା କରିପାରୁନୁ।
କିଛି ହେଇପାରୁନି।
ଆଚ୍ଛା, ଏବେ ଆପଣ ଆପଣଙ୍କର ମୁଖ୍ୟ ଜିନିଷ କ'ଣ?
ଖୋଳି ତାଡ଼ିକି ସବୁ
ଆମର ପାଣି ଦରକାର।
ପାଣି ଦରକାର। ଆଚ୍ଛା। ଆଜ୍ଞା, ଆପଣ ନାଁଟା କ'ଣ?
ପସନ୍ଦ ଆଜ୍ଞା।
କୋଉ ଗାଁ ଆଜ୍ଞା ଏଟା?
ଗାୟଣ୍ଡା।
କୋଉ ସାହି?
ଖଳି ସାହି।
କ'ଣ ହେଇଛି ପାଣି ଏଠି କ'ଣ ବ୍ୟବହାର କରୁଛନ୍ତି ପାଣି?
ପାଣି ବା ପାଣି ସୁବିଧା କିଛି ନାହିଁ ଏଠି। ପାଣି ନଦୀ ପାଣି, କୂଅ ଚୁଆଁ କରିକି ପାଣି ନେଇକି ଯାଉଛୁ।
କାଇଁ, ଏଠି ଜଳ ପରିମଳ ଅଛି, କ'ଣ ପାଣି ମିଳୁନି?
ନାଇଁ, ପାଣି ଫାଣି କିଛି ମିଳୁନାହିଁ ଆଜ୍ଞା।
ହେଲେ ଏମିତି ଏଠି କେତେ ଘର ପିଉଛ?
ଆମେ ଏଠି 40 ଘର।
40 ଘର ଏମିତି ପାଣି ପିଉଛନ୍ତି?
40 ଘର ଏମିତି ପିଉଛୁ।
ଆଚ୍ଛା, ଦାବି କଲେ କ'ଣ କେହି ଶୁଣୁନାହାନ୍ତି?
ନାଇଁ, ଏମିତି 5 ଥର 10 ଥର ହବ ଗଲାଣି ସବୁ। ଏମିତି ଗଲାଣି, ଖାଲି ସମସ୍ତେ କହୁଛନ୍ତି ହଁ ହେଇଯିବ, 8 ଦିନ ପରେ, ମାସେ ପରେ ହେଇଯିବ, 20 ଦିନ ପରେ ହେଇଯିବ। କୌଣସି ଜିନିଷ ଆସିବାର ନାହିଁ କି ହବାର ନାହିଁ।
ହେଲେ
ନଦୀ ତଳେ ଗୋଟେ କୂଅ ନାହିଁ କି ପାଣି ତ ବର୍ଷା ଦିନେ ନଦୀରେ ପାଣି ଆଇଲେ ରାସ୍ତା ଛାତ ପାଣି ପିଉଛୁ, କୂଅ ଫୁଅ ଗୋଟେ ଆସିପାର ନାହିଁ।
ଆଚ୍ଛା, ଏ ଅପରିଷ୍କାର ପାଣି ଗୁଡ଼ା ପିଇଲେ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ଜାଣିଛନ୍ତି ନା ନାହିଁ?
ଆଜ୍ଞା, ଜାଣିଲେ ଆଉ କଣ କରିବା? ଆଉ ଯାହା ତ ହଉଛି ତାହା କରିବା, ଆଉ ଯାଉଛି ଆଉ।
ଆଚ୍ଛା, ଏବେ କ'ଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
କଣ ପାଣି ଯୋଜନା ଟିକେ କରିବାକୁ ଚାହୁଁଛୁ, କରୁନାହାନ୍ତି। ଯୋଉ ଲୋକ ଆଉଛନ୍ତି ହଁ କରିକି ପଳଉଛନ୍ତି ଆଉ।
ଆଚ୍ଛା।
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।